ଦେଖନ୍ତୁ, ଇଏ ରାସ୍ତାଟି ଗୋଟେ ସମୟ ଥିଲା, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ହବା ଅସମ୍ଭବ ଲାଗୁଥିଲା। ଗତ 3-4 ବର୍ଷ ଧରିକି ସେ ରାସ୍ତାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଇଏ ଗୋଟିଏ ଭୁବନେଶ୍ୱରର ମେଜର କନେକ୍ଟିଭିଟି ଦବା ରାସ୍ତା ଥିଲା। ତେଣୁକରି ଏଠୁ ମୂଳ ଭୁବନେଶ୍ୱର ସାଙ୍ଗରେ ଭୁବନେଶ୍ୱରର ନୂଆ ଡେଭଲପ କରିଥିବା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଆଣ୍ଡ ସେପଟ ଅଞ୍ଚଳକୁ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା ଥିଲା। ଆଜି ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ। ଆମେ ଭୁବନେଶ୍ୱରର ସ୍ଥିତିକୁ, ଭୁବନେଶ୍ୱରର ଆସନ୍ତା 50 ବର୍ଷ ପରର ସ୍ଥିତିକୁ ସମୀକ୍ଷା କରିକି, ରାସ୍ତା କେମିତି ଅଛି, କୋଉ ଜାଗାରେ ଟ୍ରାଫିକ କ'ଣ ଅଛି, କୋଉ ଜାଗାରେ ଭିଡ଼ କେତେ ରହୁଛି ଏବଂ ଆସନ୍ତା 50 ବର୍ଷ ପରେ ସେଠି କ'ଣ ରହିବ, ତାକୁ ଟେକ୍ନୋଲୋଜି ଆଙ୍ଗଲରୁ ଷ୍ଟଡି କରିବା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ରାସ୍ତା, ବିଶେଷ କରିକି 36ଟି ପ୍ରମୁଖ ରାସ୍ତାକୁ ଆମେ ତାକୁ ଟେକଅପ୍ କରିଛୁ, ଯୋଉ ରାସ୍ତା ଗୁଡ଼ିକର ପ୍ରଶସ୍ତିକରଣ, କୋଉଠି ଏଲିଭେଟେଡ୍ କରିଡର, କୋଉଠି ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଏବଂ କୋଉଠି ସିଧାସଳଖ ଭାବରେ ପ୍ରଶସ୍ତିକରଣ ୱିଥ୍ ସର୍ଭିସ ରୋଡ, ଏଭଳିଆ କରିବା ପାଇଁ ଯୋଜନା କରାହେଇଛି। ତା ଭିତରୁ ଇଏ ପ୍ରଥମ ରାସ୍ତା, ଏଟା ଲୋକାର୍ପିତ ଆଜି ହେଉଛି ଏବଂ ଏ ରାସ୍ତା ଖୋଲା ହେଇଗଲା ପରେ ଖୁବ୍ ଶୀଘ୍ର ଏବେ ଯୋଉଟା ନୂଆ ରାସ୍ତା, ଯୋଉଟା ଆଜି ମୁଖ୍ୟମନ୍ତ୍ରୀ ତାର ବି ଗ୍ରାଉଣ୍ଡ ବ୍ରେକିଂ କରିବେ, ଜୟଦେବ ବିହାର ନନ୍ଦନକାନନ ରାସ୍ତା, ତାର ଆଜିଠୁ ଆମେ ତାର କାମ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତାକୁ ବି ଆରମ୍ଭ କରିବୁ। ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ, ଓଲ୍ଡ ଟାଉନଠୁ ଆରମ୍ଭ କରିକି ଚନ୍ଦ୍ରଶେଖରପୁର ପଟେ ଆରମ୍ଭ କରିକି ଏମ୍ସ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ 36ଟା ପ୍ରମୁଖ ରାସ୍ତାକୁ ଆମେ ଏ ଭିତରେ ନିର୍ମାଣ କରିବାର ପ୍ରକ୍ରିୟା ରଖିଛୁ। ଇଏ ଥରେ ଏ ରାସ୍ତା ଗୁଡ଼ିକ ନିର୍ମାଣ ହେଇଗଲେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ କେବଳ ଭିଡ଼ମୁକ୍ତ ହବନି, ଭୁବନେଶ୍ୱରର ଇକୋନୋମିକ ଡେଭଲପମେଣ୍ଟ, ଭୁବନେଶ୍ୱରର ସାମଗ୍ରିକ ବିକାଶ ଯୋଉଟା କୁହାଯାଏ, ସେ ସବୁ କଥାକୁ ଏଥିରେ ପୁରାପୁରି ଭାବରେ କ୍ୟାଟର କରିବ ଏ ରାସ୍ତା। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହବ ଯେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବଢ଼େଇବାରେ, ଏଇ ଯୋଉ ଭିଡ଼ମୁକ୍ତ ସହର ହିସାବରେ ଭୁବନେଶ୍ୱରକୁ ଏକ ଟ୍ୟାଗ ଲାଇନ ଦବାରେ ସମଗ୍ର ଭାରତ ବର୍ଷରେ ଏକ ନୂଆ ପରିଚିତି ତିଆରି ହେବ, ଯୋଉଥିରେ କି ଆମକୁ ନିଶ୍ଚିତ ଭାବରେ ସୁଗମ ହବ, ସହଜ ହବ। ସରକାର ଯୋଉ କଥା ଯୋଜନା କରିଛନ୍ତି ଯେ ଓଡ଼ିଶାକୁ ବିକାଶର ଦ୍ୱାରରେ ନେଇକି ପହଞ୍ଚେଇବା ପାଇଁ 2036 ସୁଦ୍ଧା, ତା ପାଇଁ ଇଏ ଗୋଟିଏ ପ୍ରମୁଖ ଭୂମିକା ବି ନବ। ସେଥିରେ ସମସ୍ତଙ୍କର ସହଯୋଗ ମିଳିଛି। ଯୋଉମାନେ ଏଠି ରହୁଥିଲେ ଆଗରୁ ବି, ସେ ଲୋକମାନେ ବି ସହଯୋଗ କରିଛନ୍ତି। ଆମେ ବି ସେମାନଙ୍କୁ ରିହାବିଲିଟେଟ୍ କରେଇଛୁ। ଆମେ ସେମାନଙ୍କୁ ଘର ଦବା ଏବଂ ତାଙ୍କୁ ଏକ୍ସଗ୍ରେସିଆ ଦବା, ଏ ସମସ୍ତ କଥା କରିକି ଆମେ ବି ତାଙ୍କୁ ସହଯୋଗ ଯାହା ଆମ ସାଇଡରୁ କରିବା କଥା କରିଛୁ। ଏବଂ ଏଠୁ ଘର ଛାଡ଼ିକି ଯାଇକି ନୂଆ ଘରେ ଯୋଉ ଲୋ କଷ୍ଟ ହାଉସିଂ ଅଛି ଆମର, ସେଠି ରହିବା ପାଇଁ ସେମାନେ ବି ସବୁ ପ୍ରକାର ସହଯୋଗ ଦେଇଛନ୍ତି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।